ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଝନେ ନିର୍ମାୟା କାଉନସିଲର ବାବଦ ଜଣାଉଛୁ, ଯେ କି ନିଜର ତ ନିଜର ପଡ଼ା ଲାଗି ଭିଲ୍ କିଛି କରିପାରିଥିବେ ହେନ୍ତା ନାଇଁ ଲାଗ୍ବା। କାଉନସିଲର ହେବା ଆଗୁ ସେ ଛେଲ ମେଢ଼ି ଚରଉଥିଲେ ଆଉ ଆଜି ବି ତାଙ୍କର ସେହି କାମ ଚାଲିছে। ଗତକାଲି ବରପାଲିର ୱାର୍ଡ ନମ୍ବର 10ରେ ଚେୟାରମ୍ୟାନ୍ ଆଉ କାଉନସିଲର ଭୋଟ ଚାଲିଥିଲା। ଠିକ୍ ସେହି ସମୟାନେ ସେହି 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବସନ୍ତୀ ଭୋଇ ଛେଲ ମେଢ଼ି ଚରାବାର ଲାଗି ବାହାରିଥିଲେ। କିଛି କହିବାର ଲାଗି ନାରାଜ ଥିଲେ, କିନ୍ତୁ ଆମେ ଚେଷ୍ଟା କରି କିଛି ପ୍ରଶ୍ନ କଲୁ। ସେ ଯାହା ବି କହିଲେ ସୁନୁନ ତାଙ୍କର କଥା।
କାହାର ଅଣ୍ଡର ନ ଅଛି କହ ତ? ସିଡ୍ କର୍ପୋରେସନ ମୋର ସରକାରର ଅଣ୍ଡର ନ ଅଛି। ମୋର ସରକାରକୁ ମୁଇଁ ମାଗମି ଯେ ଚରବେ ମାନେ କାଣା ଖାଇବେ? ଏମାନଙ୍କର ଖାଇବାର ଲାଗି ଯଦି ବ୍ୟବସ୍ଥା ନାଇଁ ହେବା ବେଲେ କେନ୍ତେ ଯିବେ ମାନେ?
ହଁ ତମର
500 ଟଙ୍କା ଲେଖା ତ ଆମେ ଦୁକାନେ ଭଞ୍ଜାମୁ, ଲେକିନ ଏମାନଙ୍କୁ ଖୁଆମି ମୁଇଁ କାଣା? ସେଇଥିର୍ ଲାଗି ମୁଇଁ ନବୀନ ସରକାରଙ୍କ ପାଖେ ମୁଇଁ ଅନୁରୋଧ କରମି ଯେ ସେ ଆମର ଯେହେତୁ ଆମର ମାନଙ୍କର ଖାଇବାର ଲାଗି ବ୍ୟବସ୍ଥା କରାବେ। ଏତ୍କି ସରି, ଏତ୍କି ଯଥେଷ୍ଟ ମୋର।
ତମର ନାଁ କହ।
ସାର୍, ଆପଣଙ୍କୁ ଜଣା ଅଛେ, ଆଉ ମୁଇଁ କାଣା କହେମି ଯେହେତୁ ନେ, ମୋର ନାଁ ନ କିଛି ନାଇଁ ନ।
ଫେର ବି। ଆଚ୍ଛା, ଆପଣ ଆପଣ କାଉନସିଲର ଥିଲେ ଦିନେ, ଏକ୍ସ କାଉନସିଲର ଅଛନ୍?
ଆଉ ମୋର ଶୁନୁ ନା ସାର୍। ହଁ, ଥିଲି ସାର୍।
କେତେ ନମ୍ବର ୱାର୍ଡ?
10 number ward.
ବେଲେ ଆପଣ ଛେଲ ଚରେଇକରି ଆଜି ଚଲୁଛନ୍?
ହଁ।
ହଁ, ଲୋକମାନେ କହସନ୍ କି କାଉନସିଲର ମାନେ କି ଚେୟାରମ୍ୟାନ ମାନେ ମାଲ ଖାଇବାର ଲାଗି ମାନେ ଜିତବାର ଚେଷ୍ଟା କରୁଛନ୍। ବେଲେ ହେନ୍ତା ସେ ଆପଣଙ୍କୁ ଦେଖିକରି ଲାଗୁଛେ ଯେ ଆପଣ ମାଲ ବିଲକୁଲ ନାଇଁ ଖାଇ ଆପଣ ଇମାନଦାରୀରେ କାମ କରିଛନ୍।
ନେ, ଗଣତନ୍ତ୍ର ଯେହେତୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ତାର ପରେ ଆମର ଓଡ଼ିଶା ଯେହେତୁ ଗୋଟେ ସଫଳ ଆମର ନବୀନ ସରକାରଙ୍କ ଅଣ୍ଡର ନ ଅଛେ, ସେଥିର୍ଲାଗି ଆମେ ନିଜେ କର୍ମୀ ହେଉ, ନିଜେ କରସୁଁ ଆର୍ ନିଜେ ଖାଏସୁଁ। ସେଥିର୍ଲାଗି ଆମ ନବୀନ ସରକାରଙ୍କ
ବେଲେ କାଉନସିଲର ହେଇକରି ଆପଣଙ୍କୁ କାଣା ଲାଭ ହେଲା ଯେ ଆପଣ ଆଜି ଛେଲ ମେଡ଼ି ଚରଉଛନ୍?
ନେ, ସେଟା ତ ଆମର ସମସ୍ତଙ୍କର ପବ୍ଲିକର ଗୋଟେ ଡିମାଣ୍ଡ ଥିଲା। ତାରପରେ ଆମର ସରକାରଙ୍କ ଇଏ ଥିଲା ଯେ ଯେହେତୁ ଗୋଟେ ଆମର କାଷ୍ଟ ଇଏ କେ ନେଇକରି ଆରଥର ଲଢ଼େଇଥିଲେ, ଆଉ ସେଥିର୍ଲାଗି କାଷ୍ଟ ଇଏ SC caste ଥିଲା, ଆଉ ସେ SC କାଷ୍ଟର ଲାଗି ବୋଲିକରି ସେମାନେ ନେଇଥିଲେ, ଆଉ ସେଥିର୍ଲାଗି ତାହାକୁ ଅନୁରୋଧ।
ସମାଜର ଉନ୍ନତି କଲା ପରେ ବି ଆପଣ ନିଜେ ନିଜେ କିଛି ଉନ୍ନତି ନାଇଁ କରିପାରିଲେ।
ନେ, ସେଟା ସବୁଥିରୁ ଉନ୍ନତି ପଥ ତ ଆପଣମାନେ ଆଜି ଦେଖୁଛନ୍ ଯେ ମୋର୍ ୱାର୍ଡ଼ର ପିଲାମାନେ କେତେ ଖୁସିର ସହିତ ଇନ ଲଢ଼ୁଛନ୍ ଆଉ ଆମର ସରକାରଙ୍କ ଇଏ ଲଢ଼ୁଛନ୍, ବେଲେ ସେଥିର୍ଲାଗି ମୁଇଁ
ଯେ ଆପଣ ଆଜି ଖୁସ୍ ଅଛନ୍?
ବହୁତ ଖୁସି।